ଆକ୍ରମଣରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆଇଆଇସି ଉମାକାନ୍ତ ନାୟକ ଗୁରୁତର। ଅଭିଯୁକ୍ତର ଲୁହା ଛଡ଼ ମାଡ଼ରେ ତାଙ୍କ ମୁଣ୍ଡ ଫାଟିଛି। ବାରବାଟୀ ଓଡ଼ଙ୍ଗ ଗାଁର ୱାରେଣ୍ଟି ନେତ୍ରାନନ୍ଦ ମଲ୍ଲିକକୁ ଧରିବା ଲାଗି ଆଇଆଇସି ଉମାକାନ୍ତ ନାୟକ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ନେତ୍ରାନନ୍ଦ ଏକ ଲୁହା ଛଡ଼ରେ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଆହତ ସତ୍ତ୍ୱେ ଅଭିଯୁକ୍ତ ନେତ୍ରାନନ୍ଦଙ୍କୁ ଥାନା ଅଧିକାରୀ କାବୁ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ତାର ଦୁଇ ପୁଅଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା ଚଳାଇଛି। ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ଭାବରେ କହିବା ସୁନିତା ଯେ ଯାଜପୁର ଜିଲ୍ଲାର ଏଇ ଯୋଉ ଆଜି ଧର୍ମଶାଳା ଥାନା ଅଧିକାରୀ ଯୋଉ ବାରବାଟୀ ଓଡ଼ଙ୍ଗ ଗ୍ରାମକୁ ଏକ ୱାରେଣ୍ଟି ଘଟଣାରେ ଯାଇଥିଲେ ଏବଂ ସେଠାରେ ହିଁ ଏହି ଅଭାବନୀୟ ଘଟଣା ଘଟିଛି ଯେ ଧର୍ମଶାଳା ଥାନା ଅଧିକାରୀ ରହିଛନ୍ତି ଉମାକାନ୍ତ ନାୟକ ଆଜି ସଦଳ ବଳେ ଯାଇଥିଲେ ବାରବାଟୀର ଓଡ଼ଙ୍ଗ ଗ୍ରାମକୁ। ଯିଏ ରହିଛନ୍ତି ନେତ୍ରାନନ୍ଦ ମଲ୍ଲିକ, ତାଙ୍କର ପୂର୍ବରୁ କୌଣସି କେସ୍ ତାଙ୍କର ୱାରେଣ୍ଟି ରହିଥିଲା ଏବଂ ତାଙ୍କ ପାଖକୁ ଯିବା ସମୟରେ ସେ ପୂର୍ବ ପ୍ରସ୍ତୁତ ହେଇକିଣି ପ୍ରଥମେ ଥିଲେ ଏବଂ ତାଙ୍କର ଦୁଇ ପୁଅ ଏଥିରେ ତାଙ୍କ ସମ୍ପୃକ୍ତ ଥିବା ଯାହା ଆମ ପୋଲିସ ପାଖରୁ ସୂଚନା ମିଳିଛି। ପ୍ରଥମେ ସେ ଏକ ଲେଡି ଏଏସ୍ଆଇ ଙ୍କୁ ପ୍ରଥମେ ବ୍ୟବହାର ଖରାପ କରିଥିଲେ ତାଙ୍କର ଦୁଇ ପୁଅ। ତାହାକୁ ଦେଖିକିନି ଉମାକାନ୍ତ ନାୟକ ଯିଏ ରହିଛନ୍ତି ଧର୍ମଶାଳା ଥାନା ଅଧିକାରୀ, ତାଙ୍କ ଘର ଭିତରେ ପ୍ରବେଶ କରିଥିଲେ ଏବଂ ପୂର୍ବରୁ ପ୍ରସ୍ତୁତ ହେଇ ନେତ୍ରାନନ୍ଦ ମଲ୍ଲିକଙ୍କ ଘରର ଗୋଟେ କବାଟ କଣରେ ଗୋଟେ ଲୁହା ଛଡ ଧରିକି ପୂର୍ବରୁ ପ୍ରସ୍ତୁତ ହେଇକି ଥିଲେ ଏବଂ ଏହି ସମୟରେ ସେ ଉମାକାନ୍ତ ନାୟକଙ୍କ ଯିଏ ରହିଛନ୍ତି ଥାନା ଅଧିକାରୀ, ତାଙ୍କ ମୁଣ୍ଡକୁ ସିଧା ଆକ୍ରମଣ କରିଥିଲେ ଏବଂ ଥରେ ନୁହଁ ଦୁଇଥର ଆକ୍ରମଣ କରିଛନ୍ତି ଏବଂ ଏଥିରେ ଉମାକାନ୍ତ ନାୟକଙ୍କର ମୁଣ୍ଡ ରହିଛି ଗଭୀର ଆଘାତ ଲାଗିଛି। ପାଖାପାଖି ଧର୍ମଶାଳା ଥାନାରେ ଭର୍ତ୍ତି ହେବା ପରେ 14ଟି ଷ୍ଟିଚ୍ ତାଙ୍କ ମୁଣ୍ଡରେ ଲାଗିଛି ଏବଂ ତତ୍କ୍ଷଣାତ୍ ଉମାକାନ୍ତ ନାୟକ ନେତ୍ରାନନ୍ଦ ଯିଏ ରହିଛନ୍ତି ଅଭିଯୁକ୍ତ, ତାକୁ ମଧ୍ୟ କାବୁ କରିଥିଲେ ଏବଂ ଏହି ସମୟରେ ଅନ୍ୟ ଯୋଉ ପୋଲିସ ଥିଲେ ସେମାନଙ୍କୁ ଉମାକାନ୍ତ ନାୟକଙ୍କୁ ସେଠାରୁ ଉଦ୍ଧାର କରିକି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି।
ତ ଅଭିନେଶ୍ୱର, ବର୍ତ୍ତମାନ ଅଭିଯୁକ୍ତ ପୋଲିସ କବ୍ଜାରେ ରହିଛି। ତେବେ ଅନ୍ୟ ଯେଉଁମାନେ ଆପଣ ସମ୍ପୃକ୍ତି କଥା କହୁଛନ୍ତି, ଦୁଇ ପୁଅ ମଧ୍ୟ ସମ୍ପୃକ୍ତ ଥିଲେ, ତ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି?
ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଅଭିଯୁକ୍ତ ନେତ୍ରାନନ୍ଦ ମଲ୍ଲିକକୁ ଯେତେବେଳେ କାବୁ କଲେ ଆଇଆଇସି, ତାଙ୍କୁ ମଧ୍ୟ ରହିଛି ଏବଂ ତାଙ୍କର ଦୁଇ ପୁଅ ଯିଏ ପ୍ରଥମେ ଏଏସ୍ଆଇ ଯିଏ ରହିଛନ୍ତି ଧର୍ମଶାଳା ଥାନାର ଏଆଇସି, ଜଣେ ମହିଳା ଏଏସ୍ଆଇଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ତାଙ୍କୁ ଘରକୁ ଯିବା ପ୍ରବେଶ ସମୟରେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି ଥାନାରେ। ପାଖାପାଖି 3 ଜଣଙ୍କୁ ରଖାଯାଇଛି, ନେତ୍ରାନନ୍ଦ ଏବଂ ତାଙ୍କର ଦୁଇ ପୁଅଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି ଏବଂ ଏପଟେ ଥାନା ଅଧିକାରୀ ବର୍ତ୍ତମାନ ଗୁରୁତର ଆହତ ହେଇକି ଚିକିତ୍ସା ଅଛନ୍ତି। ବର୍ତ୍ତମାନ ଯାଜପୁର ଏସଡିପିଓ ରହିଛନ୍ତି କେଦାରନାଥ ସାହୁ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ଏବଂ ଆ ଉପରେ ଅଧିକ କଣ କାର୍ଯ୍ୟକ୍ରମ ରହିବ ତାପରେ ସିଏ ସୂଚନା ଦେବେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅଭିଯୁକ୍ତର ଆକ୍ରମଣରେ ଫାଟିଲା ଆଇଆଇସି ଧର୍ମଶାଳା ଥାନା ଅଧିକାରୀ ଉମାକାନ୍ତ ନାୟକ ମୁଣ୍ଡ। ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି ଅଭିଯୁକ୍ତ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ।